ଭାବରେ ବୈଠକ ବସିଲା ଏବଂ ବୈଠକରେ ଯେଉଁ ଆଲୋଚନା ରହିଛି ସେଥିରେ ମନୋଜ ମିଶ୍ର ଏମାନଙ୍କୁ ଭୁଲ ମାଗିଥିବା କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମନୋଜ ମିଶ୍ର କ'ଣ ଭିତରେ କରିଛନ୍ତି ବା କହିଛନ୍ତି ସେ କଥା ମନୋଜ ମିଶ୍ର ଯେତେବେଳେ ବାହାରକୁ ଆସିବେ ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଭାଇରାଲ ହେବାରେ ଲାଗିଛି, କେଉଁଭଳି ଭାବରେ ହାତାହାତି ହୋଇଛନ୍ତି ଉଭୟ ପକ୍ଷ, ମନୋଜ ମିଶ୍ର ଏବଂ ବବି ଇସମାଇଲଙ୍କ କଥା କହିବା, ଉଭୟ ପକ୍ଷ ହାତାହାତି ହୋଇଛନ୍ତି ଡିସିପି ଅଫିସରେ ଏବଂ ଖୋଦ୍ ଚନ୍ଦ୍ରଶେଖରପୁର ଥାନା ପୋଲିସର ଉପସ୍ଥିତିରେ ଏ ଗଣ୍ଡଗୋଳ ହୋଇଛି ଏବଂ ସେମାନେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଆସି ସିପି ଅଫିସରେ ପହଞ୍ଚିଛି। ସିପି ଅଫିସରେ ଆସି ଉଭୟ ପକ୍ଷ ବର୍ତ୍ତମାନ ଆଲୋଚନା କରୁଛନ୍ତି ବା କରିସାରିଛନ୍ତି ବୋଲି ଆମେ କହିପାରିବା। ଉଭୟ ପକ୍ଷଙ୍କ ଆଲୋଚନା ସରିବା ପରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ନିର୍ଯାସ ବାହାରିଛି, ଯଦି ବା ଗୋଟିଏ ପକ୍ଷ ବବି ଇସମାଇଲ କହୁଛନ୍ତି ଯେ ସେ ଭୁଲ ମାଗିଛନ୍ତି ମନୋଜ ମିଶ୍ର ତାଙ୍କୁ ବା ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ଥିଲେ, କିନ୍ତୁ ମନୋଜ ମିଶ୍ର ପ୍ରକୃତରେ କ'ଣ ଭୁଲ ମାଗିଛନ୍ତି କି ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ ଏ ବିବାଦ କ'ଣ ପାଇଁ ହୋଇଥିଲା, ମନୋଜ ମିଶ୍ରଙ୍କ ଭର୍ସନ କ'ଣ ରହିଛି, ସେ ଯେତେବେଳେ ବାହାରକୁ ଆସିବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। କିନ୍ତୁ ଏଇ ଯେଉଁ କଳି ରହିଥିଲା ତାହା ବର୍ତ୍ତମାନ ହାତାହାତି ପର୍ଯ୍ୟନ୍ତ ଯାଇଛି। ଖୋଦ୍ ଡିସିପି ଅଫିସରେ ପୋଲିସ ଉପସ୍ଥିତିରେ ଏଭଳି ହାତାହାତି ଲାଗିଛନ୍ତି ଏବଂ ଯାହା ଦୃଶ୍ୟ ଦେଖିବାକୁ ମିଳିଛି, ମନୋଜ ମିଶ୍ର ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଅଟକେଇଥିଲା ଏବଂ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ବର୍ତ୍ତମାନ ସିପି ଅଫିସକୁ ଆଣିଛି। ଲିପି।
ସୌମ୍ୟଜିତ, ଜ୍ୟୋତି ଦାସ ଯେମିତିକି କହୁଥିଲେ, ପ୍ରଥମେ ମନୋଜ ମିଶ୍ର ହଠାତ୍ ତାଙ୍କ ଉପରକୁ ଏମିତି ଆକ୍ରମଣ କରିବା ପାଇଁ ଦୌଡ଼ିକି ପଳାଇ ଆସିଥିଲେ। ସେପଟେ ବବି ଇସଲାମ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଗୋଟିଏ ଫେକ୍ କଲ୍ ଆସିଥିଲା, ତାପରେ ସେ ଯେତେବେଳେ ଏଫଆଇଆର ଦେଲେ କିନ୍ତୁ ମନୋଜ ମିଶ୍ର ତାଙ୍କ ଆଡ଼ୁ ଯାଇକି ଆଉ ଗୋଟେ ଏଫଆଇଆର ଦେଲେ। ଏ ସବୁ ପରେ ବିବାଦ ଟିକେ ଆହୁରି ଆଗକୁ ବଢ଼ିପାରେ କି? ଏମାନେ ଆହୁରି ଏଫଆଇଆର କରିପାରନ୍ତି କି?
ନିଶ୍ଚିତ ରୂପେ ଲିପି, ଆମେ ଯେଉଁ ଦେଖିବା ବବି ଇସମାଇଲ ଯେଉଁ କଥା କହୁଥିଲେ ସେ ସୁରକ୍ଷିତ ମଣୁନାହାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି ଏବଂ ସେ ଶହୀଦନଗର ଥାନା ଯାଇ ଏନେଇ ଲିଖିତ ଅଭିଯୋଗ ପୁଣି ଥରେ କରିବେ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା ଯେଉଁ ଘଟଣା ଘଟିଛି, ବିବାଦ କଥା କଟାକଟି ପର୍ଯ୍ୟନ୍ତ ଠିକ୍ ଥିଲା, ଉଭୟ ପକ୍ଷ ଉଭୟଙ୍କ ବିରୋଧରେ କହୁଥିଲେ ଏବଂ ଆରୋପ ପ୍ରତ୍ୟାରୋପ କରୁଥିଲେ, ସେ ପର୍ଯ୍ୟନ୍ତ ଠିକ୍ ଥିଲା, ସମାଲୋଚନା ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଯେଉଁ ସମୟରେ ଖୋଦ୍ ଭୁବନେଶ୍ୱର ଡିସିପିଙ୍କ ଅଫିସ ପରିସର ମଧ୍ୟରେ ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖରପୁର ପୋଲିସ ସେଠାରେ ଉପସ୍ଥିତ ଥିଲା ଏବଂ ସେହି ସମୟରେ ହିଁ ଏଇଭଳି ହାତାହାତି ହୋଇଛନ୍ତି। ବିଶେଷ କରି ଆମେ ଯଦି ଅଭିନେତା ମନୋଜ ମିଶ୍ରଙ୍କ କଥା କହିବା, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆମେ ଦେଖୁଛନ୍ତି ସେଥିରେ କ୍ଲିଅରଲି ବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମନୋଜ ମିଶ୍ର ଯାଇ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି, ଠେଲାପେଲା ହେଉଛି ଏବଂ ପୋଲିସ ମନୋଜ ମିଶ୍ରଙ୍କୁ ଟାଣି ଟାଣି ଆଣି ଶାନ୍ତ କରାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ପୂର୍ବରୁ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ନାଁରେ ଏତଲା ଦେଇଥିଲେ, ଚନ୍ଦ୍ରଶେଖରପୁର ଥାନାରେ ଏତଲା କଥା କହିବା, ଦରଘା ବଜାର ଥାନା ଏତଲା କଥା କହିବା, ଏବଂ ଏତଲା ପରେ ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ ଡକା ମଧ୍ୟ ଯାଇଥିଲା। ଆମେ ଯଦି ଦେଖିବା ମନୋଜ ମିଶ୍ର ଉପସ୍ଥିତ ହୋଇନଥିଲେ ମଧ୍ୟ କେତେବେଳେ ଚନ୍ଦ୍ରଶେଖରପୁର ଥାନା କେସ୍ରେ ଆମେ ଯଦି ଦେଖିବା ମନୋଜ ମିଶ୍ର ଆସିନଥିଲେ, ଆପୋଷ ବୁଝାମଣା କରିନଥିଲେ ବା ସେଠାରେ ଉପସ୍ଥିତ ରହିନଥିଲେ ଏବଂ ପରବର୍ତ୍ତୀ ସମୟରେ ଡିସିପି ଅଫିସରେ ଉଭୟ ପକ୍ଷଙ୍କୁ ଡକାଯାଇଥିଲା ଆପୋଷ ବୁଝାମଣା କରିବା ପାଇଁ ଏବଂ ଡିସିପିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହୋଇଥାନ୍ତା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଥିଲା, ମନୋଜ ମିଶ୍ର ଆସିଥିଲେ, ବବି ଇସମାଇଲ ଆସିଥିଲେ, ଅନ୍ୟ ନିର୍ଦ୍ଦେଶକ ପ୍ରଯୋଜକ ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା, କଥା କଟାକଟି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ମନୋଜ ମିଶ୍ର, ଯାହା ଆମେ ସେ ଭିଡ଼ିଓରେ ଦେଖୁଛୁ, ମନୋଜ ମିଶ୍ର ସିଧାସଳଖ ଆସି ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ଏବଂ ଉଦ୍ୟମ ସମୟରେ ପୋଲିସ ତାଙ୍କୁ ମଧ୍ୟ ଅଟକେଇବାକୁ ଚେଷ୍ଟା କରିଛି ଏବଂ ତାକୁ ଯେତେବେଳେ ଉଗ୍ର ରୂପ ଏ ବିବାଦ ନେଇଛି, ସେ ପରବର୍ତ୍ତୀ ସମୟରେ ସବୁ ପକ୍ଷଙ୍କୁ ବର୍ତ୍ତମାନ ସମୟରେ ପୋଲିସ କମିଶନରଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଠାକୁ ଡକାଯାଇଥିଲା ଏବଂ ଖୋଦ୍ ଡିସିପିଙ୍କ ଉପସ୍ଥିତିରେ ଏଠାରେ ଆଲୋଚନା ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଧରି ତାଙ୍କର ଆଲୋଚନା ମଧ୍ୟ ଚାଲିଥିଲା ଏବଂ ଆଲୋଚନା ପରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ନିର୍ଯାସ ବାହାରିଛି ସେ ନେଇ ଯଦି ବା କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଗୋଟିଏ।
ନିହାତି ରୂପେ ସୌମ୍ୟଜିତ, ଆମେ ଚେଷ୍ଟା କରିବା ମନୋଜ ମିଶ୍ରଙ୍କର ଏ ବାବଦରେ ମତାମତ ଆଣିବା ପାଇଁ ଯେ ପ୍ରକୃତରେ କାହିଁକି ସେ ଏତେ ଜୋରେ ରାଗିଗଲେ, ବବିଙ୍କ ପାଖକୁ ଏବଂ ଜ୍ୟୋତି ଦାସଙ୍କ ପାଖକୁ କାହିଁକି ସେ ବାଡ଼େଇବା ପାଇଁ ଦୌଡ଼ି ପଳାଇଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ। ଡିସିପି ଅଫିସରୁ ଆମ ପ୍ରତିନିଧି ଏ ସମ୍ପର୍କରେ ଯୋଡ଼େଇଥିଲେ, ଆଲୋଚନା।